ମୁଁ ଗୋଟେ ମଣିଷ, ମୁଁ ଗୋଟେ ଘରର ବୋହୂ ହେଲିଣି, ତ ମୋତେ ଏଇଠି ଦାୟିତ୍ୱ ଦିଆଯାଇଛି ଯେ କିଛିଟା ସପିଂ କରିବା ପାଇଁ ରୋଷେଇ ଘର ପାଇଁ। ତ ଫାଷ୍ଟ ତ ମୁଁ ମାନେ ସିରିୟସଲି ସବୁ ଜିନିଷ ଭାବିକି ଫାଷ୍ଟରୁ କିଛିଟା ନର୍ମାଲ ଜିନିଷ ଉଠେଇଥିଲି। ଦେନ୍ ମୋତେ ମୋର ଆତ୍ମାଟା ଜାଗି ଉଠିଥିଲା। ମୁଁ କ'ଣ କ'ଣ ସବୁ ନେଇଥିଲି, ଚାଲନ୍ତୁ ଦେଖିବା। ଆଉ ଆପଣ ମୋତେ 10ରୁ କେତେ ଦେବେ, କମେଣ୍ଟରେ ନିହାତି ଭାବରେ କହିବେ ଯେ ସପିଂ ବାବଦରେ। ତ ଏଇଠି ଫାଷ୍ଟ ତ ମୁଁ 2 ପ୍ୟାକେଟ୍ ସୁଜି ଆଣିଥିଲି। ସୁଜି ତ ରେଗୁଲାର ୟୁଜ୍ ସବୁବେଳେ ହୁଏ। ତ ସୁଜି ପରେ ମୁଁ ଏଠି 3-4 ପ୍ୟାକେଟ୍ ତେଲ ଆଣିଥିଲି। ରିଫାଇନ୍ ତେଲ ତ ସରିଯାଇଥିଲା, ତ ସେଥିଲାଗି ତେଲ ଆଣିଥିଲି। ଆଣ୍ଡ ବେସନ 2 ପ୍ୟାକେଟ୍ ଆଣିଥିଲି। ରେଗୁଲାରଲି ଆମ ସମସ୍ତଙ୍କର କାମରେ ଆସୁଛି, ୟୁଜ୍ ହେଉଛି। ଚିନି ଏଇଠି ମୁଁ ଆଣିଥିଲି, ଯେଉଁଟାକି ତ ମୁଁ ଜମା ଖାଏନି, ବଟ୍ ଦରକାର ଚିନିଟା ତ ଚାହା ପାଇଁ କି କଫି ପାଇଁ ସବୁବେଳେ ଦରକାର। ଆଣ୍ଡ ଏଇଟା ସୋୟାବିନ୍। ସୋୟାବିନ୍ ମମିଙ୍କର ମୋର ତ ବହୁତ ହିଁ ପସନ୍ଦ। ଆଣ୍ଡ ମଟର ତ ପ୍ରାୟ ଭେଜ୍ ଡେରେ ପ୍ରାୟ ଟାଇମ୍ ଆମର ଘୁଗୁନି ହୁଏ, ତ ମଟର ପ୍ୟାକେଟ୍। ଆଣ୍ଡ ଏଇଠି ଗୋଟେ ବ୍ରେଡ଼୍ ଆଣିଥିଲି ସ୍ୟାଣ୍ଡୱିଚ୍ ବନେଇବା ପାଇଁ। ସ୍ୟାଣ୍ଡୱିଚଟା ସମସ୍ତେ ଖାଆନ୍ତି, ସମସ୍ତେ ଭଲ ପାଆନ୍ତି। ତ ତାପରେ ମୁଁ ଏଇଠି ପାଓ ଭାଜି କରିବା ପାଇଁ ଆଉ ବଡ଼ା ପାଓ କରିବା ପାଇଁ ଏଇଠି 2 ପ୍ୟାକେଟ୍ ଆଣିଥିଲି ବ୍ରେଡ଼୍, ଯେଉଁଟାକି ପାଓ ଭାଜି ମୁଁ ଥରେ ବନେଇଥିଲି, ଶ୍ୱଶୁରଙ୍କୁ ବହୁତ ହିଁ ପସନ୍ଦ ଆସିଥିଲା, ତ ସେଥିଲାଗି ମୁଁ ଏ ବ୍ରେଡ଼୍ ଆଣିଛି। ଆଣ୍ଡ ପାମ୍ପଡ଼, ଯେଉଁଟାକି ସ୍ପେଶିଆଲି ମୋର ବହୁତ ପସନ୍ଦ। ଆଣ୍ଡ ଏଇଠି ମୁଁ 2 ପ୍ୟାକେଟ୍ ଗୁପଚୁପ୍ ନେଇକି ଆସିଛି। ବର୍ଷା ଦିନେ ବାହାରେ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା ହେଉନି, ତ ସେଥିଲାଗି 2 ପ୍ୟାକେଟ୍ ଗୁପଚୁପ୍ ମଧ୍ୟ ନେଇକି ଆସିଛି। ଆଣ୍ଡ ଏଇ ପ୍ୟାକେଟ୍ଟା ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିଲେ। ଏଇ ଟାଇପ୍ର ମୁଁ ଆଉ ଗୋଟେ ପ୍ୟାକେଟ୍ ଥରେ ଆଣିଥିଲି, ତ ଏଇଟା ଆଉ ଗୋଟେ ଟାଇପ୍ର ଟେଷ୍ଟ କରିବା ପାଇଁ ମୁଁ ଏଇଟା ଆଣିଛି। ଏଇଟା ଫ୍ରାଏ କଲେ ସମସ୍ତେ ଖାଆନ୍ତି, ନୋ ଡାଉଟ୍। ଆଣ୍ଡ ଏଇଠି ମୁଁ ଆଣିଛି, ମୋ ହଜବେଣ୍ଡକୁ ବି ପସନ୍ଦ, ମୋତେ ବି ପସନ୍ଦ, ଗୋଟେ ଚିଜ୍ ମ୍ୟାକ୍ରୋନି। ଆଣ୍ଡ ଏଇଠି ମୁଁ ଆଣିଛି ପପକର୍ନ, ଯେଉଁଟାକି ଫାଙ୍କା ଟାଇମ୍ରେ ଗୋଟେ ଗୋଟେ ବସି ପାଟିରେ ପକାଇବା ପାଇଁ ବହୁତ ହିଁ ଭଲ ଲାଗିବ। ଆଣ୍ଡ ଏଇଟା ରହିଲା ଲାଷ୍ଟକୁ ଗୋଟେ ଚକୋଲେଟ୍ଟେ। ମମିଙ୍କୁ ଏ ଚକୋଲେଟ୍ଟା ବହୁତ ହିଁ ଭଲ ଲାଗେ। ତ ଏଇଟା ହେଉଛି ପାସ୍ ପାସ୍, ଯେଉଁଟାକି ଓନ୍ଲି ମୋର। ଖାଇସାରିଲା ପରେ ଟିକେ ପାସ୍ ପାସ୍ ପାଟିରେ ପକାଇଲେ ମୋତେ ବହୁତ ହିଁ ଭଲ ଲାଗେ। ତ ଏତିକି ରହିଲା ମୋ ସାମାନ। ଏ ସବୁ ଜିନିଷ ହେଉଛି ସମସ୍ତଙ୍କୁ ମନପସନ୍ଦର ଜିନିଷ। ଆଣ୍ଡ ଆପଣମାନେ ମୋତେ 10ରୁ କେତେ ଦେବେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ।